ଗତ ଦିନରେ ଅନୁଷ୍ଠିତ ହୋଇଥିବା କେବିକେ କମ୍ପିଟିସନ 10ଟି ଜିଲ୍ଲାରୁ ଯୋଗଦାନ କରିଥିଲେ ବଡି ବିଲ୍ଡର। ସର୍ବମୋଟ ଏଥିରେ 103ଟି ବଡି ବିଲ୍ଡର ଏହି କମ୍ପିଟିସନରେ ଯୋଗଦାନ କରିଥିଲେ। ଏଥିରେ ନଅଟି ରାଉଣ୍ଡ ରହିଥିବା ବେଳେ ଶେଷ ରାଉଣ୍ଡରେ ମିଷ୍ଟର କେବିକେ ଟାଇଟଲ ନେଇଛନ୍ତି ମନୋଜ ପ୍ରଧାନ ଓ ରନର ହୋଇଛନ୍ତି ସୁଶାନ୍ତ ମିନିଆକା।
ମୁଁ ବହୁତ ଖୁସି ଅଛି କେବିକେ ହେବାରୁ, ଆଉ ମୋଠୁ ବେଶୀ ଖୁସି ଅଛି ମୋର କୋଚ୍ ମାନସ କୁମାର ସ୍ୱାଇଁ। ମୋ ଡାଇଟ୍ଟା ହେଉଛି ଦେଇଛନ୍ତି ମୋ ମାନସ କୁମାର ସ୍ୱାଇଁ କୋଚ୍ ଦେଇଛନ୍ତି, ଯେଉଁ ହିସାବରେ କରିଛନ୍ତି ଡାଇଟ୍ ହିସାବ ଆଉ ୱାର୍କଆଉଟ୍, ସେଇ ହିସାବରେ ମୁଁ ଚାଲିଥିଲି 3 ମାସ। ମୁଁ 10 ବର୍ଷ ବା 14 ବର୍ଷ ହେଇଯିବ ୱାର୍କଆଉଟ୍ କରିକି। ଏବେ କେବିକେ ପାଇଲା ପରେ ମୋର କୋଚ୍ ଆଉ 24 ତାରିଖ ମିଷ୍ଟର ଏସ୍ ନୂଆପଡ଼ା ଅଛି, ସେଇ ହିସାବରେ ବି ୱାର୍କଆଉଟ୍ ବି କରିବାର ଅଛି, ଆଉ ତାଙ୍କେ ବି ସେ ଡାଇଟ୍ ପ୍ଲାନ୍ ମୋତେ ଆରମ୍ଭ କରିବେ।
ମୋର ଗୁରୁ ଯେଉଁଟା ଡାଏଟ୍ ଦେଇଥିଲା, ସେଇଟା ଫଲୋ ହେଉଥିଲେ। ମୋର ଗୁରୁ ୱାର୍କଆଉଟ୍ ପାଖରେ ଦେଇକି ମୋତେ ସପୋର୍ଟ ଦେଇକି କରୁଥିଲା। ମୁଁ ବେଶୀ ଖୁସି ଅଛି। ଆଉ ଆଗାମୀ ଦିନ ପାଇଁ ଆଗକୁ ଯିବା ପାଇଁ ମୁଁ ବଢ଼ୁଛି। ମୋ ଗୁରୁ ସପୋର୍ଟ ଦେବା ପର୍ଯ୍ୟନ୍ତ ଆଗକୁ ଯିବି।
ଉକ୍ତ ଦୁଇ ବଡି ବିଲ୍ଡର ରାୟଗଡ଼ା ଫିଟନେସ୍ ଜୋନ୍ର ବୋଲି ଜଣାପଡ଼ିଛି। ଲକ୍ଷ୍ମୀପୁର ଗ୍ରାମବାସୀଙ୍କ ସହଯୋଗରେ ଉକ୍ତ କମ୍ପିଟିସନ ଅନୁଷ୍ଠିତ ହୋଇଥିଲା। ଏହି କମ୍ପିଟିସନ ଦେଖିବାକୁ ବିଭିନ୍ନ ସ୍ଥାନରୁ ଦର୍ଶକଙ୍କ ଭିଡ଼ ଜମିଥିଲା।
ମିଷ୍ଟର କେବିକେ ସେଇଟା ମୁଁ ହିଁ ଅର୍ଗାନାଇଜ୍ କରିଥିଲି with the help of Lakshmipur Body Building Fitness Association। ସେଠି 8ଟା ଡିଷ୍ଟ୍ରିକ୍ଟ ପାର୍ଟିସିପେଟ୍ କରିଥିଲେ। ଟୋଟାଲ୍ 8ଟା ଡିଷ୍ଟ୍ରିକ୍ଟ ପାର୍ଟିସିପେଟ୍ କରିଥିଲେ। ଟୋଟାଲ୍ 100ରୁ ଉର୍ଦ୍ଧ୍ୱ ପିଲା ଆସିକି ପାର୍ଟିସିପେଟ୍ କରିଥିଲେ କମ୍ପିଟିସନ୍ସରେ। ଆଉ ସେଥିରେ ଆମର ନଅଟା କ୍ୟାଟେଗୋରୀ ଥିଲା। ଗୋଟେ 55ରୁ 60, 65, 60ରୁ 65, 65ରୁ 70, 70ରୁ 75, 75+। ଆଉ ମେନ୍ସ ଫିଜିକ୍ର ଦୁଇଟା କ୍ୟାଟେଗୋରୀ, ମାଷ୍ଟର୍ସର ଗୋଟେ କ୍ୟାଟେଗୋରୀ ଥିଲା। ସେଥିରେ ସବୁ ଆମ ଜିମ୍ର ରାୟଗଡ଼ାର ପିଲା। ଆମ ଓଭରଅଲ୍ ଟାଇଟଲ୍ ଯିଏ ନେଲା ମନୋଜ ପ୍ରଧାନୀ, ସିଏ ମୋ ଜିମ୍ର ଆଉ ବହୁତ ପୁରୁଣା ଷ୍ଟୁଡେଣ୍ଟ ସିଏ ମୋର। ଆଉ ସୁଶାନ୍ତ ମିନିଆକା ଯିଏ ବି, ସିଏ ବି ଗୋଟେ ରିନାଉଣ୍ଡ ବଡି ବିଲ୍ଡର, ଆଉ ସିଏ ତାର ୱିନର୍ ହେଲା ଓଭରଅଲ୍ କ୍ୟାଟେଗୋରୀରେ, ଆଉ ତା ୱେଟ୍ରେ ସେକେଣ୍ଡ ହେଲା। ଆଉ ନିରଞ୍ଜନ ପାଣିଗ୍ରାହୀ ଯିଏ ମେନ୍ସ ଫିଜିକ୍ ଟଲ୍ କ୍ୟାଟେଗୋରୀରେ ଫାର୍ଷ୍ଟ ସେକେଣ୍ଡ ହେଲା। ଜି ଆପଲ ନାଇଡୁ ଯିଏ ତା ମେନ୍ସ ଫିଜିକ୍ରେ ଫାର୍ଷ୍ଟ ହେଲା।
ରାୟଗଡ଼ାରୁ ହରିନାରାୟଣ ଦାସଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।